ଆଧାରକାର୍ଡ ନିହାତି ଜରୁରୀ। ନକଲି ଆଧାରକାର୍ଡରେ ଫାଇଦା, କେମିତି ଚିହ୍ନିବେ କେଉଁଟା ନକଲି, ଏହି ଉପାୟରେ ଜାଣିପାରିବେ। ବର୍ତ୍ତମାନ ସମୟରେ ଆଧାରକାର୍ଡ ନିହାତି ଜରୁରୀ। ଯେକୌଣସି କାମ କରିବାକୁ ଯାଆନ୍ତୁ ନା କାହିଁକି, ସେଠାରେ ଆଧାରକାର୍ଡର ଆବଶ୍ୟକତା ପଡ଼ୁଛି। ଚାକିରି ବାକିରିଠୁ ଆରମ୍ଭ କରି ବ୍ୟାଙ୍କ ଲୋନ୍ ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ପର୍ଯ୍ୟନ୍ତ ସବୁଥିରେ ଆଧାରକାର୍ଡ ବାଧ୍ୟତାମୂଳକ ହୋଇଯାଇଛି। ବିନା ଆଧାରକାର୍ଡରେ କିଛି କରିବା ସମ୍ଭବ ହେଉନି। ଆଧାରକାର୍ଡରେ ପ୍ରତିଟି ଭାରତୀୟ ନାଗରିକଙ୍କୁ ଗୋଟିଏ ଲେଖାଏଁ ଆଧାର ନମ୍ବର ପ୍ରଦାନ କରାଯାଇଛି। ଆଧାରକାର୍ଡରେ ବାପା ମାଙ୍କ ନାଁ, ସଠିକ୍ ଠିକଣା, ମୋବାଇଲ ନମ୍ବର ଆଦି ଡିଟେଲ୍ସ ଥାଏ। ଯଦି ଆଧାରକାର୍ଡରେ ଦିଆଯାଇଥିବା ତଥ୍ୟ ଭୁଲ ଥାଏ, ତାହେଲେ ତାକୁ ସଂଶୋଧନ ମଧ୍ୟ କରାଯାଇଥାଏ। କିନ୍ତୁ ଅନେକ ସମୟରେ ଅଭିଯୋଗ ଆସେ କି ନକଲି ଆଧାରକାର୍ଡ ଦେଇ ଅନେକ ଲୋକ ଭୁଲ କାମ କରୁଛନ୍ତି। ତେଣୁ କେମିତି ଚିହ୍ନିବେ କେଉଁ ଆଧାରକାର୍ଡ ଅସଲି ଆଉ କେଉଁଟା ନକଲି, ଆସନ୍ତୁ ଜାଣିବା। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା UIDAI ଏକ ନୂଆ ମୋବାଇଲ ଆପ୍ଲିକେସନ୍ ଏମ୍ ଆଧାର ଆରମ୍ଭ କରିଛି, ଯାହା ମାଧ୍ୟମରେ ଆପଣ ସହଜରେ ଯେକୌଣସି ଆଧାରକାର୍ଡର ସତ୍ୟତା ଯାଞ୍ଚ କରିପାରିବେ। ଏମ୍ ଆଧାର ହେଉଛି UIDAI ଦ୍ୱାରା ପ୍ରସ୍ତୁତ ଏକ ଅଫିସିଆଲ ମୋବାଇଲ ଆପ୍ଲିକେସନ୍। ଏହି ଆପ୍ଲିକେସନରେ ନିଜର ଆଧାରକାର୍ଡକୁ ଆପଣ ଡିଜିଟାଲାଇଜେସନ୍ ମଧ୍ୟ କରିପାରିବେ। ଏହାକୁ ବ୍ୟବହାର କରି ଆପଣ ଆଧାର ଡାଉନଲୋଡ୍, ଠିକଣା ଅପଡେଟ୍ ଏବଂ ଅନ୍ୟାନ୍ୟ ସେବାର ଲାଭ ଉଠାଇ ପାରିବେ। ଏହି ଆପ୍ ଇଂରାଜୀ ସମେତ 12ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ, ଯେଉଁଥିରେ ଓଡ଼ିଆ ଭାଷା ମଧ୍ୟ ସାମିଲ ରହିଛି। ଅସଲି ଆଧାରକାର୍ଡରେ ଏକ ସୁରକ୍ଷିତ QR code ରହିଥାଏ। ଏହି କୋଡ୍ରେ ଆଧାରକାର୍ଡଧାରୀଙ୍କର ଫଟୋ ସମେତ ସମସ୍ତ ତଥ୍ୟ, ଯେମିତିକି ନାମ, ଠିକଣା, ଜନ୍ମ ତାରିଖ ଏବଂ ଲିଙ୍ଗ ଡିଜିଟାଲ ଭାବେ ସ୍ୱାକ୍ଷରିତ ହୋଇ ସଂରକ୍ଷିତ ଥାଏ। ଏହି QR କୋଡ୍କୁ ଏମ୍ ଆଧାର ଆପ୍ ମାଧ୍ୟମରେ ସ୍କାନ୍ କରି ଆଧାରକାର୍ଡର ସତ୍ୟତା ଯାଞ୍ଚ କରାଯାଇପାରିବ। ଆଉ ନକଲି ଆଧାରକାର୍ଡରେ QR କୋଡ୍କୁ ସ୍କାନ୍ କଲେ କିଛି ଆସିବ ନାହିଁ। Bureau report, Odisha News Now.